ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ HSRP, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆପଣ ଏକଥା ନିହାତି ଜାଣିଥିବେ। ତେବେ ଏବେ ଆସୁଛି ଏହି ସମ୍ବନ୍ଧୀୟ ଆଉ କିଛି ବଡ଼ ଖବର, ନୂଆ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯାହାକି ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଚଳିତ ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ high security registration number plate ନଥିବା ଗାଡ଼ିରେ 2600ରୁ ଉର୍ଦ୍ଧ୍ୱ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ତେବେ କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ HSRP ଓ କଲର କୋଡ୍ ଷ୍ଟିକର ନ ଲଗାଇଲେ ଏଣିକି 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମାର୍ଚ୍ଚ 1ରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HSRP number ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବ, ସେସବୁ ଗାଡ଼ିକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ସଚିବ ଲାଲମୋହନ ସେଠୀ କହିଛନ୍ତି। ସୂଚନାଯୋଗ୍ୟ ଯେ 1 ଏପ୍ରିଲ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍କୁ HSRP ଅଧୀନରେ ଆଣିବା ପାଇଁ ଡିସେମ୍ବର 2022 ପର୍ଯ୍ୟନ୍ତ ସମୟସୀମା ରହିଥିଲା। ତେବେ ନମ୍ବର 1ରୁ 6 ପର୍ଯ୍ୟନ୍ତ ସମୟସୀମା ଡିସେମ୍ବର 31, 2022 ରହିଥିବା ବେଳେ 7ରୁ 8ର ସମୟସୀମା ଜାନୁଆରୀ 31ରୁ 2023 ପର୍ଯ୍ୟନ୍ତ ରହିଥିଲା। ସେହିପରି 9ରୁ 0ର ସମୟସୀମା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ମାସ 13 ସୁଦ୍ଧା ରାଜ୍ୟରେ 38,49,498 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଥିବା ବେଳେ ସେଥିମଧ୍ୟରୁ 31,65,850 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ଲଗାଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା ଉଲ୍ଲଂଘନକାରୀଙ୍କଠାରୁ 5000ରୁ 10,000 ଟଙ୍କାର ଜରିମାନା ନେବା ପାଇଁ ନିୟମ ରହିଛି। ତେବେ କିଛି ଦିନ ପୂର୍ବରୁ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ହୋଇଥିଲା। ଗାଡ଼ି ନମ୍ବର ଶେଷରେ 1234 ରହିଥିଲେ ଶେଷ ଦିନ ଡିସେମ୍ବର 31କୁ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହି ଏକ ମାସ ସମୟ ଅବଧି ବୃଦ୍ଧି କରାଯିବ ବୋଲି ହାଇକୋର୍ଟଙ୍କୁ ଅବଗତ କରିଥିଲେ ଆଡଭୋକେଟ୍ ଜେନେରାଲ। ଏନେଇ ପରିବହନ ବିଭାଗ ପକ୍ଷରୁ ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେବଳ ବୁକିଂ ରହିଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ତେବେ ଯାହାକି HSRPର ନୂଆ ନିୟମ ମୁତାବକ ବଡ଼ ଅପଡେଟ୍ ହେଉଛି। ତେବେ ମାର୍ଚ୍ଚ ମାସରୁ ପ୍ରଥମେ ଏଥିପାଇଁ 5000 ଟଙ୍କା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10,000 ଟଙ୍କା ଜରିମାନା କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି।